ଉତ୍ତର ଖାତାକୁ ଆଖି ଆଗରେ ଚିରିଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ ସାର୍ଙ୍କ ଉପରେ ରାଗ ରଖି ପିଲାଙ୍କ ଉତ୍ତର ଖାତାକୁ ଚିରି ଅଳିଆ ଗଦାରେ ଫୋପାଡ଼ିଦେଲେ। ଏପଟେ ବର୍ଷ ସାରା ପାଠ ପଢ଼ି ପିଲାମାନେ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କର ଉତ୍ତର ଖାତାକୁ ଏପରି ଚିରିବାଟା କେତେ ଦୂର ଠିକ୍, ତା ପିଲାମାନଙ୍କ ବାପା ମା ପ୍ରଶ୍ନ କରିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଆଇଡିଆଲ ସଂସ୍କୃତ ବିଦ୍ୟାଳୟ, ଯେଉଁଠାରେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ବାପା ମା ମାନେ ନିଜ ପୁଅ ଝିଅଙ୍କର ଆଡମିସନ କରାଇଛନ୍ତି। କିନ୍ତୁ ଏବେ ସେହି ସ୍କୁଲକୁ ପିଲାମାନେ ପାଠ ପଢ଼ିବାକୁ ଆସିବାକୁ ରାଜି ହେଉନଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। ଆଉ ପିଲାଙ୍କର ଏପରି ସ୍କୁଲରୁ ମନ ଛାଡ଼ିଯିବାର କାରଣ ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିବା ଶୈଳବାଳା ମଲ୍ଲ ନାମକ ଏ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଖରୁ ଆରମ୍ଭ କରି ସହକାରୀ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ଦେଖିବାକୁ ମିଳିଛି। ଶୈଳବାଳା ନାମକ ଏହି ଶିକ୍ଷୟିତ୍ରୀ କୁଆଡ଼େ ନିଜ ବ୍ୟକ୍ତିଗତ ମାମଲାକୁ ଆଣି ସ୍କୁଲରେ ପୁରାଇବା ସହିତ ସେ ରାଗରେ ଛାତ୍ରଛାତ୍ରୀ ଏବଂ ସରକାରୀ ଶିକ୍ଷୟିତ୍ରୀଙ୍କ ସହ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ମୋ ପୁଅ 6 ତାରିଖ ଦିନ ପରୀକ୍ଷା ଦେବାକୁ ଯାଇଥିଲା। ପରୀକ୍ଷା ଦେଇକି ଆସିକି ଘରେ କହିଲା କି ମାମା, ଆଉ ମୋର ସାହିତ୍ୟ ପରୀକ୍ଷା ଥିଲା, ଆଉ ହେଡ଼୍ ଦିଦି ବବି ଦିଦି ସାଇନ୍ କରିବାରୁ ହେଡ଼୍ ଦିଦି ମୋ ସାହିତ୍ୟ ଖାତାକୁ ଚିରିକି ଫୋପାଡ଼ି ଦେଇଛନ୍ତି। ସେ ବହୁତ ବାର ଏମିତି ମାନେ ସବୁବେଳେ ପିଲାମାନଙ୍କ ଉପରେ ଟର୍ଚର୍ କରୁଛନ୍ତି। ମାନେ ଟିଚର୍ମାନଙ୍କ ଭିତରେ ଚାଲିବ ପାଟିତୁଣ୍ଡ, ସେମାନେ କ'ଣ କରିବେ ନା ପିଲାମାନଙ୍କ ଉପରେ ଟର୍ଚର୍ ଚଲେଇବେ ଯେ ତମେ କଣ୍ଡରା ପିଲା, ତମର ପାଠଶାଠ ନାହିଁ, ଆଉ ତମେ ତମ ସାର୍ଟିଫିକେଟ୍ ନେଇକି ପଳେଇ ଯାଅ। ଯେହେତୁ ଆମକୁ ସେ କହିଛନ୍ତି ସାର୍ଟିଫିକେଟ୍ ନେଇ ପଳେଇ ଆସୁ, ଆମେ ତ ଏବେ ସାର୍ଟିଫିକେଟ୍ ଆଣିଲେ କେଉଁଠି ନାଁ ଲେଖିପାରିବୁନି। ଆମର ନ୍ୟାୟ ଦରକାର। ଆମ ପିଲା କେମିତି ପାଠ ପଢ଼ିବେ, କେଉଁଠି ଆଡ଼ମିସନ୍ ହେବ, ସେ ନିଜେ ହିଁ କରିକି ଆମକୁ ଦେବେ। ଆମେ ଥାନାରେ ଏଫଆଇଆର୍ ଦେବୁ। ଆମ ନ୍ୟାୟ ଦରକାର।
ପିଲା ପଢ଼ିବେ କେଉଁଠି? ଇଏ ଛୁଆ ଭବିଷ୍ୟତ କ'ଣ ହେବ? ହାଁ, ଏ ମାଷ୍ଟର ଧାମରେ ଯାଇକି ଆସିକିରି ସେ ଯେଉଁ ଆମର ହେଡ଼ମାଷ୍ଟର ଯିଏ ଅଛି, ସେ ଟାଉଟର କରିକି ପଇସା ଖାଇକି ଏ କାମ ଲଗାଉଛି। ଏ ଛୁଆର ଜୀବନ ନଷ୍ଟ ହେଇଯିବନି?
ଏମିତିକି ଛାତ୍ରଛାତ୍ରୀମାନେ ବର୍ଷ ବର୍ଷ ଧରି ପାଠ ପଢ଼ୁଥିବା ବେଳେ ସେମାନଙ୍କ ପରୀକ୍ଷା ଖାତାକୁ ଚିରି ଦେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଶୈଳବାଳା ମ୍ୟାଡାମଙ୍କର ଏପରି କାମକୁ ଲୋକେ ବିରୋଧ କରିବାରୁ ସେ କୁଆଡ଼େ ସ୍କୁଲରେ ତାଲା ପକାଇ ଚାଲି ଯାଇଛନ୍ତି। ନିଜ ଇଚ୍ଛାରେ ସ୍କୁଲ ଖୋଲିବା ଆଉ ଅନ୍ୟ ଶିକ୍ଷକମାନଙ୍କୁ ହଇରାଣ କରିବା କୁଆଡ଼େ ଏମାନଙ୍କ ନୀତିଦିନିଆ କାମ।
6 ତାରିଖ ଦିନ ସାର୍ ଓଡ଼ିଆ ପରୀକ୍ଷା ଥିଲା ନବମଙ୍କର। ଆଉ ପରୀକ୍ଷା ହଲ୍ରେ ମୁଁ ଥିଲି। ତାପରେ ଜଷ୍ଟ ସରିବା ବେଳକୁ ମୁଁ ଏପଟୁ ଖାଇବାକୁ ପଳେଇ ଆସିଲି। ଆଉ ମଲ୍ଲିକ ସାର୍ ଦିଦି ତାଙ୍କର ପରୀକ୍ଷା ଖାତା ଚିରି ଫୋପାଡ଼ି ଦେଲେ। ଗାର୍ଡ଼ିଆନ୍ କମ୍ପ୍ଲେନ୍ କଲାବେଳକୁ ସେମାନେ ମୋର ଦୋଷ ଦେଉଛନ୍ତି ଯେ ଆପଣ ପକେଇଛନ୍ତି ବୋଲି। ତାପରେ ମୁଁ ନିଜେ ଯାଇକି ଗୋଟେଇକି ଆଇରନ୍ କରିକି ରଖିଛି। ସେ କାହିଁକି ଗୋଟେ ହେଡ଼ମାଷ୍ଟର ହେଇକି ଏମିତି ବିହେଭ୍ କରୁଛନ୍ତି ପିଲାଙ୍କୁ, ଆପଣ ତାଙ୍କୁ ଟିକେ ପଚାରିବେ। ଆଉ ଆପଣ ତାଙ୍କୁ ପଚାରିବେ, ଏଇଟା ମୋର ଏତିକି, ଆପଣ ସେସବୁ କଥା ଆପଣ ତାଙ୍କୁ ପଚାରିବେ।
କଣ୍ଡରା ଫଣ୍ଡରା କହୁଛନ୍ତି? ଆପଣ କୁଆଡ଼େ ହଇରାଣ ମଧ୍ୟ କରୁଛନ୍ତି ଅଭିଯୋଗ?
ଆଜ୍ଞା, ମୁଁ ତ ସବୁ ଡିଟେଲ୍ସ ସେଇଦିନ ବି ପରୀକ୍ଷା ଦିନ ଲାଷ୍ଟ ଦିନ ମୋତେ ବି ଗାଳି ଗୁଲଜ କରିଛନ୍ତି। ମୁଁ ବି ରେକର୍ଡ଼ କରିକି ରଖିଛି ମୋବାଇଲରେ। ଆଉ ମୋତେ ବି କହିଛନ୍ତି ତୁମେ ଥାନାକୁ ଯାଅ, ଯୁଆଡ଼େ ଯାଅ, ଏମିତି ସବୁ ମୋତେ କହିଛନ୍ତି ନିଜେ। ବିଦ୍ୟାଳୟରେ ପାଠପଢ଼ା ଠିକ୍ସେ ହେଉ, ପିଲା ଠିକ୍ସେ ଆସନ୍ତୁ, ଆଉ ସମସ୍ତେ ଭଲରେ ରହନ୍ତୁ, ଏଇଟା ମୁଁ ଚାହେଁ।
ମୁଁ ଆସି ଦେଖିଲା ବେଳକୁ 2 ଦିନ ହେଲାଣି, ଆମ ହେଡ଼୍ ମିସେସ୍ କ'ଣ କରୁଛନ୍ତି ନା ସ୍କୁଲ ଚାବି ପକେଇକି ନେଇ ପଳେଇ ଯାଇଛନ୍ତି। ପିଲାମାନଙ୍କୁ ବାହାରେ ବସେଇକି ଆମେ କ୍ଲାସ୍ କରୁଛୁ। ସରକାର ଅଣ୍ଡରକୁ ଯାଇନାହିଁ, ପ୍ରାଇଭେଟରେ ଅଛି, ସରକାର ଅଣ୍ଡରକୁ ଯାଇନାହିଁ। ଆମେ ଚାହୁଁଛୁ ପିଲାମାନେ କେମିତି ଭଲ ପଢ଼ନ୍ତୁ ଆଉ ସ୍କୁଲଟା ଖୋଲା ହେଉ, ଭଲରେ ଯେମିତି ଚାଲୁ, ଏପଟରେ ମାନେ ଗୋଟେ ଅନୁଷ୍ଠାନଟା କେମିତି ଭଲରେ ଚାଲୁ।
ତେବେ ଏ ଘଟଣାକୁ ନେଇ ଆମେ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେତେବେଳେ ଏକଥା ବିଷୟରେ କିଛି ଜାଣିନଥିବା କହି ଆମ ସହ ଯୋଗାଯୋଗ କରିବାକୁ ମନା କରିଦେଇଥିଲେ।
ଆପଣ ଅଭିଯୋଗ ଆସିଛି, ଆପଣଙ୍କୁ ସେ ପ୍ରଶ୍ନଟା ପଚାରୁଛି, କ'ଣ ସେଇଟା ସତ କି?
ନାଇଁ ସାର୍, ଏଇଟା ସୁଦ ସାର୍ ପୁରା ମିଛ କଥା। ଆପଣ ଆସି ପ୍ରମାଣ କରନ୍ତୁ, ମୋ ଖାତା ଚେକ୍ କରନ୍ତୁ, ଇନକ୍ୱାରି କରନ୍ତୁ। ମୁଁ ପରୀକ୍ଷା କରିନି। ଆପଣ ଆସି ମୋ ଖାତା ଦେଖନ୍ତୁ।
କିନ୍ତୁ ସେମାନଙ୍କର ଅଭିଯୋଗ ରହୁଛି, ସେମାନେ ଅଭିଯୋଗ କରୁଛନ୍ତି କି ପିଲାଙ୍କର ବି ଅଭିଯୋଗ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ପିଲାଙ୍କର ଅଭିଯୋଗ ରହୁଛି ପିଲା ଏକ୍ଜାମ ଦେଇଥିଲେ ଯେତେବେଳେ ଏକ୍ଜାମ ଖାତା କୁଆଡ଼େ ଆପଣ ଚିରି ଦେଇଛନ୍ତି।
ଶୁଣନ୍ତୁ, ମୁଁ 30 ବର୍ଷ ହେଲାଣି ଚାକିରି କଲିଣି, ମୁଁ ଏକ୍ଜାମ ଖାତା ଚିରିବି? ଆପଣ ନିଜେ ଚିନ୍ତା କଲେ, ସେଟା ମୋ ରିସ୍କ ନା କାହାର ରିସ୍କ?
ଏବଂ ଆହୁରି ଅଭିଯୋଗ କରିଛନ୍ତି ଆପଣ କୁଆଡ଼େ ତାଙ୍କୁ ଜାତିଆଣ ଆକ୍ଷେପ ମଧ୍ୟ କରିଛନ୍ତି।
ମାନେ କୋଉ ପ୍ରମାଣ ଆଉ କାହା କତିରୁ ନେବେ, ଏ କଥା କିଏ କହିପାରିବ? ଆପଣ କହୁଛନ୍ତି, ସେ ତ ତାଙ୍କର ସେ ସେଇ କମ୍ପ୍ଲେନଟା ହିଁ ଦେଇଛନ୍ତି, ଏଠି ବି ଦେଇଛନ୍ତି। ମୁଁ ସେଟା କହିପାରିବି ଆପଣ କହୁଛନ୍ତି?
କେବଳ ସେତିକି ନୁହେଁ, ସ୍କୁଲରେ ପଢୁଥିବା ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ପିଲାମାନଙ୍କ ପରୀକ୍ଷା ପ୍ରଶ୍ନପତ୍ର ଚିରିଦେବା ଆଉ ପିଲାଙ୍କୁ ଜାତିଆଣ ଆକ୍ଷେପ କରିବା ଭଳି କଥା ସାମ୍ନାକୁ ଆସିଛି। ଏନେଇ ପିଲାମାନଙ୍କ ବାପା ମା ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
ଯେ ଡେଲି ଯେ ହେଡ଼୍ ଦିଦି ଯାଇ ଝଗଡ଼ା କରୁଛନ୍ତି। ସେ ଦିଦି ଦସ୍ତଖତ କରିଦେଲେ ପରୀକ୍ଷା ଖାତାରେ, ଆମ ଇଏ ଯାଇକି ଆମର ପରୀକ୍ଷା ଖାତା ଚିରିଦେଲା। ସାହିତ୍ୟ ସବଜେକ୍ଟ ଏକ୍ଜାମ୍ ହେଉଥିଲା, ହେଡ଼୍ ଦିଦି ଗଲେ ଇଆଡ଼ୁ, ସେଇଠୁ ଗଲେ ଆମର ଚିରିଦେଲେ। ବବି ଦିଦି କ'ଣ କଲେ, ସାଇନ୍ କରିଦେଲେ ବୋଲି ଇଏ ଯାଇ ସବୁ ଚିରିଦେଲେ ଆମର। ମୋତେ କହିଲେ, କଣ୍ଡରା ଛୁଆ, ତମର ପାଠଶାଠ ହେବନି, ଠିକ୍ ଆଉଛ କାହିଁ, ତମ ସାର୍ଟିଫିକେଟ୍ ନେଇ ଏଠୁ ପଳାଅ। ଆମେ କହିଲୁ, ଆମ ସାର୍ଟିଫିକେଟ୍ ଦେଇଦିଅ।
କେତେ?
ସବୁ 10-20 ଜଣଙ୍କ ପିଲା ସମସ୍ତଙ୍କୁ ଶୋଧିଲେ, କଣ୍ଡରା ଛୁଆ କହିକି ସମସ୍ତେ ଶୋଧିଲେ। ବବି ଦିଦି ତାଙ୍କର ଛଡ଼େଇକି ଚିରିଦେଲେ। ଘରକୁ ଗଲେ, ସେଇଠୁ ତାଙ୍କୁ ପାଟି କଲେ। ପାଟି କରି ସିଏ ସେଇଠୁ ଓଲଟା କହୁଛନ୍ତି, ତମ ଛୁଆଙ୍କର ନେଇକି ଏଠୁ ପଳାଅ, ଆମ ତମ କଣ୍ଡରା ଛୁଆଙ୍କର ଆମର ଦରକାର ନାହିଁ ଏଠି ପଢ଼େଇବା। କହିଲେ, ମିଡ଼ିଆ ବାଲା ଆଇଲେ ତାଙ୍କ ମାରି ତାଙ୍କ ଗାଲ ଫଟେଇ ଦେବୁ।
ସବୁବେଳେ ଆଡ଼ୁ ସାଡ଼ୁ କି ଗାଳି କରୁଛନ୍ତି। ମେ ବି ମୋର ଆଡ଼ମିସନ୍ ଟିକେ ସାର୍ଟିଫିକେଟ୍ ଆସିବ ଯଦି ବି ଡେରି ହେଲା, ମୋତେ ସବୁବେଳେ ଧମକ କରୁଛନ୍ତି କି ତୋ ଲାଇଫ୍ ଆଉ ତୋ ଏଜୁକେସନ୍ ସବୁ ମୋ ହାତରେ, ମୁଁ ଚାହିଁଲେ ତୋତେ ଫେଲ୍ କରିଦେବି, ମୁଁ ଚାହିଁଲେ ତୋତେ ପାସ୍ କରିଦେବି, ବାର ଆଡ଼େ ବୁଲି ବୁଲି ଆସୁଛୁ, ବାର ବୁଲି ଭଳିଆ ହେଉଛୁ, ବହୁତ ଅଭଦ୍ର ୱାର୍ଡ଼ରେ କହୁଛନ୍ତି ଆଡ଼ୁ ସାଡ଼ୁ କି। ମୋ ସାଙ୍ଗମାନଙ୍କୁ ନେଇକି ସେ କହୁଛନ୍ତି, ଆଙ୍ଗୁଳି ଉଠାଉଛନ୍ତି, କହୁଛନ୍ତି ତମେ କଣ୍ଡରା, ତମ ଜାତିରେ ପାଠ ନାହିଁ, ତମେ ପାଠଶାଠ କିଛି କରିପାରିବନି କି ତମ ଜୀବନରେ କେବେ ଉନ୍ନତି କରିପାରିବନି। ସେଇଟା ଖରାପ ଲାଗୁଛି ନା, କାରଣ ଷ୍ଟାଫ୍ମାନଙ୍କ ଇଏରେ ଆମ ଷ୍ଟୁଡ଼େଣ୍ଟମାନଙ୍କୁ ସବୁବେଳେ ଗାଳି କରୁଛନ୍ତି। ତାଙ୍କୁ ଅଭିଯୋଗ କଲାବେଳକୁ ସେ କହୁଛନ୍ତି କି ମୋ ଉପରେ କେହି ବି ଗାର୍ଡ଼ିଅନ୍ ନାହାନ୍ତି, ଆଉ ସବୁ ଥାନା, ସବୁ ମିଡ଼ିଆ, ସବୁ ମନ୍ତ୍ରୀ ସବୁ ମୋର ଚିହ୍ନା, ଆଉ ମୋର କେହି କିଛି କରିପାରିବେନି, ଆଉ ଯିଏ ବି ମୋ ସାମ୍ନାକୁ ଆସେ ମୁଁ ତାକୁ ଚପଲରେ ବାଡ଼େଇବି।
ତେବେ ଦେଖିବାକୁ ବାକି ରହିଲା, ଅଭିଯୋଗ ପରେ ଏହି ଶିକ୍ଷୟିତ୍ରୀଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନିଶ୍ଚିନ୍ତ କୋଇଲିରୁ ଲକ୍ଷ୍ମଣ କୁମାର ଦାସଙ୍କ ରିପୋର୍ଟ, A1 Odia.